ଦିଲ୍ଲୀରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଉଭୟ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସାକ୍ଷାତ ପରେ ନିରଞ୍ଜନ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ନେଇ ବ୍ୟବସ୍ଥାର ତଦାରଖ ପାଇଁ 25ରେ ଓଡ଼ିଶା ଯିବେ 3 ଓଡ଼ିଶା ସେକ୍ରେଟାରୀ। ଆଗାମୀ 20ରୁ 30 ତାରିଖ ମଧ୍ୟରେ ସମସ୍ତ ରାଜ୍ୟରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଓଡ଼ିଶାରେ ସାଧାରଣ ପରିଷଦ ଭାଙ୍ଗିଯାଇଛି। ବର୍ତ୍ତମାନ ସାଧାରଣ ସମ୍ପାଦକମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ଏହାସହ ଦେଶରେ ଦେଖାଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥାକୁ ନେଇ ଦଳ ରାସ୍ତାକୁ ଓହ୍ଲାଇବ। ଦଳ ଅକ୍ଟୋବର 15ରୁ 20 ମଧ୍ୟରେ ଆନ୍ଦୋଳନ କରିବ। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ହେବ। ଇତିଶ ପ୍ରଧାନଙ୍କ ଅଭିଯୋଗକୁ ନେଇ ସେ କହିଛନ୍ତି, ଏ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ। ଇତିଶ ଜଣେ ଏନ୍ଏସ୍ୟୁଆଇ ସଦସ୍ୟ। ଏନେଇ ମୁଁ ଏନ୍ଏସ୍ୟୁଆଇକୁ ଜଣାଇଛି, ସେମାନେ ଏହା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ।
ମୋର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ଯେଉଁ 150 ବାର୍ଥ ଇୟର୍, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ ହେଲା। 2 ଅକ୍ଟୋବରରୁ ପ୍ରୋଗ୍ରାମିଂ ସବୁ ଆରମ୍ଭ ହେବ ଏବଂ 9 ଅକ୍ଟୋବର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ହେବ। ତା ଛଡ଼ା we are also trying to make in all constituencies Mahatma ଗାନ୍ଧୀଙ୍କ ପ୍ରୋଗ୍ରାମ। ସେ ଡିଟେଲ୍ ସେ ଯାହା AICC guideline ଦେଇଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ଭଲ ରକମ ପରଫର୍ମ କରାଯିବ।
ये चर्चा नहीं हुई है, लेकिन अनुशासन कांग्रेस पार्टी बहुत इसको सीरियसली लेती है और जो भी कोई प्रेस कॉन्फ्रेंसेस इस तरह की हुई हैं, उसकी जानकारी मेरे पास आ गई है और उसको हमने सेक्रेटरी इंचार्ज ऑफ NSUI, उनके पास मैंने फॉर्मली उसको भिजवा दिया है और NSUI उस पर जल्दी से जल्दी ही अनुशासन कार्रवाई करेगी।